ପ୍ଲସ୍ ଖବର ହିଁ।
ନାଗିଆପଶି ସରକାରୀ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଗ୍ରାମବାସୀଙ୍କ ବିଦ୍ୟାଳୟ ପରିସରରେ ଧର୍ମଘଟ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନାଗିଆପଶି ସରକାରୀ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଗ୍ରାମବାସୀଙ୍କ ବିଦ୍ୟାଳୟ ପରିସରରେ ଧର୍ମଘଟ ଓ ବିଓଙ୍କ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀଙ୍କ ଧର୍ମଘଟ ହଟିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ଶାନ୍ତିଲତା ବେହେରା। ଆମର ଏଠି ପ୍ରଥମରୁ ଅଷ୍ଟମ ଯାଙ୍କେ କ୍ଲାସ୍ ଅଛି, କିନ୍ତୁ ସପ୍ତମ ଯାଙ୍କେ ପାଠ ପଢ଼ା ହେଉଛି। 165 ପିଲା। ଆଉ
ଧର୍ମଘଟ କରିଥିଲେ, କ'ଣ ପାଇଁ ଧର୍ମଘଟ କରିଥିଲେ?
ଆଜ୍ଞା, ଶିକ୍ଷକ ନାହାନ୍ତି।
କେତେ ଜଣ ପିଲାରେ କେତେ ଜଣ ଶିକ୍ଷକ?
165 ପିଲା ଆଉ 4 ଜଣ ଶିକ୍ଷକ, ସେଥିରୁ ଜଣେ ଶିକ୍ଷୟିତ୍ରୀ ଆଉ 3 ଜଣ ହେଡ଼୍ ଶିକ୍ଷୟିତ୍ରୀ ଜଣେ ଆଉ 3 ଜଣ ଶିକ୍ଷକ। ଆଜ୍ଞା, ଆଉ ଶିକ୍ଷକ ଥିଲେ, ନେଇଯାଇଛନ୍ତି। ତ ଆଜି CRC ଆସିବାରୁ ସେମାନେ ସବୁ ପ୍ରତିଶ୍ରୁତି ଦେଲାଠୁ ଆମେ ସବୁ ଧର୍ମଘଟ କରିଥିଲୁ ଆଜି। ଆଉ ପିଲା ଆଜ୍ଞା, 11ଟା ସୁଦ୍ଧା ଟିଚର ଦେବେ ବୋଲି ଜଣେ, ଆଉ ମାସକ ପରେ ପୁଣି ବୁଝିବେ।
ପ୍ରତିଶ୍ରୁତି ଦେଲେ?
ଆଉ ପିଲାମାନଙ୍କର ପାଠପଢ଼ା ଅସୁବିଧା ହେଉଛି, ତ ପିଲାମାନଙ୍କର ପରୀକ୍ଷା ବେଳକୁ ଆଉ କ'ଣ ଟିଚର ଦେବେ କି? ପିଲାମାନେ ପଢ଼ିବେ କ'ଣ, କେମିତି ପଢ଼ିବେ? ଆଉ ଆମେ ଆଶା କରୁଛୁ ଆଉ ସମସ୍ତେ ଯେମିତି ମାନେ ପାଠଟା ପଢ଼ିବେ। ପାଠଟା ପଢ଼ିଲା ବେଳେ ଆମେ ପିଲାଙ୍କର ଅଭିଭାବକ ମୁଁ ତ ଆମେ ସମସ୍ତଙ୍କର ପ୍ରଚେଷ୍ଟା ଆଉ ଚେଷ୍ଟା ଯେ ସମସ୍ତେ କେମିତି ଆସନ୍ତୁ। ଶିକ୍ଷକ ନଥିଲେ ପିଲା କ'ଣ ପାଠ ପଢ଼ିବେ?
ତାହେଲେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ଆଜ୍ଞା, ଆଜି 11ଟା ସୁଦ୍ଧା ଜଣେ ଶିକ୍ଷକ ଦେବେ ବୋଲି କହିଛନ୍ତି, ତ ଆଗକୁ
ପ୍ରତିଶ୍ରୁତି ଦେଇଛନ୍ତି ଦେବେ।
ଆଜ୍ଞା।
ଧନ୍ୟବାଦ।
ଆମର ପ୍ରଥମଠୁ ସପ୍ତମ ଯାଏ, ଅଷ୍ଟମ ଯାଏ ପିଲା 165 ପିଲା। ଆଉ ପୋଷ୍ଟିଂ ହେଉଛି ଆମର 7 ଜଣ ଥିଲେ, କିନ୍ତୁ ବର୍ତ୍ତମାନ 4 ଜଣ ଅଛନ୍ତି। ସେଇଥିପାଇଁ ଆମେ ଧର୍ମଘଟ କରିଥିଲୁ। ଆଉ CRC ଆସି ବିଓ ସାର୍ଙ୍କ ମାଧ୍ୟମରେ ୟାର ସମାଧାନ ପ୍ରତିଶ୍ରୁତି ଦେଲେ ଯେ 11ଟା ସୁଦ୍ଧା ଜଣେ ଶିକ୍ଷକ ଦେବୁ ଆଉ ନେକ୍ସଟ ପ୍ରମୋସନରେ ଦେବୁ। ଏଇଟା ଧର୍ମଘଟରୁ ଆମେ ଓହରିଲୁ।
ତାପରେ
ଓଡ଼ିଶା ପ୍ଲସ୍ ଖବର ହିଁ।